ନମସ୍କାର ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭ କିଚେନ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକ ସହଜ ଏବଂ ସୁଆଦିଆ ରେସିପି ଫିସ୍ କରି। ତ ତା ପାଇଁ ଆମେ ତାଜା ମାଛ ନେବା। ତ ସେଥିରେ ମୁଁ ପ୍ରପରଲି ଲୁଣ ହଳଦୀ ଗୋଳାଇବା ପାଇଁ ତାକୁ ଆମେ ଛାଡ଼ିଦେବା। ତ ମୁଁ ଏଠି ଲୁଣ ହଳଦୀ ମାଛରେ ଗୋଳେଇ ନେଉଛି। ଆପଣ ବି ସେମିତି ମାଛରେ ଲୁଣ ହଳଦୀ ଗୋଳେଇ ନେବେ। ମୁଁ ଯେମିତି ଗୋଳଉଛି, ଆପଣ ସେମିତି ପ୍ରପରଲି, ମାନେ ମାଛ ଦେହରେ ଯେମିତି ପୁରା ପ୍ରପରଲି ଲୁଣ ହଳଦୀ ଲାଗିବ, କାହିଁକିନା ମାଛରେ ଲୁଣଟା ଲାଗିଲେ ସେଇଟା ଖାଇବା ପାଇଁ ସେତେବେଳେ ଯେଉଁ ତରକାରୀରେ ଖାଇବା ପାଇଁ ଟେଷ୍ଟ ଆସିବ। ତ ଏବେ ଗୋଟେ କଢ଼େଇଟେ ନେବା। ତ ସେଇ କଢ଼େଇରେ ଏବେ ତେଲ ଦେବା ଗରମ ହେବା ପାଇଁ। ତ ତେଲ ଗରମ ହେଇଗଲେ ମାଛଟା ଯେଉଁ ଭାଜିବା ଆମେ, ସେଥିରେ ଆଉ କଢ଼େଇରେ ଲାଗିବନି। ତ ପ୍ରପରଲି କଢ଼ାରୁ ମାଛଟା ଛାଡ଼ିବ। ତବେ ତେଲ ଅଲରେଡ଼ି ଗରମ ହେଇଗଲାଣି, ଦେଖୁଥିବେ ତେଲରେ କେମିତି ଧୂଆଁ ଉଠୁଛି। ତ ଏବେ ଯେଉଁ ମାଛ ଯେଉଁ ରଖିଥିଲୁ, ତାକୁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ଯେମିତି ପୁରା ପ୍ରପରଲି ଗୋଲ୍ଡେନ୍ ବ୍ରାଉନ୍ ମାଛ ହେଇଯିବ। ତ ସେଇଭଳି ଆମେ ଭାଜିବା ମାଛଟିକୁ। ତ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇଗଲା। ତ ମୁଁ ତାର ଅପୋଜିଟ୍ ସାଇଡ଼୍କୁ ଉଲଟେଇ ଦେଉଛି, କାହିଁକିନା ଅପୋଜିଟ୍ ସାଇଡ଼୍ ମଧ୍ୟ ଆମକୁ ସେମିତି ଗୋଲ୍ଡେନ୍ ବ୍ରାଉନ୍ କରିବାର ଅଛି। ଛାଡ଼ିଦେବା ଏବେ ତାକୁ ପ୍ରପରଲି, ଠିକ୍ ଯେମିତି ଏଇଟା ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ତାର ଆନଦର ସାଇଡ଼୍ଟା ବି ମଧ୍ୟ ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେବ। ତ ଏଠି ଦେଖନ୍ତୁ, ମାଛ ପୁରା ପ୍ରପରଲି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତାକୁ ଏବେ ଗୋଟେ ବାଉଲକୁ ସର୍ଭ କରିନେବା। ତ ଦେଖିଲୁ, ମାଛର ତେଲଟା ରହିଯାଇଛି, ଏକ୍ସଟ୍ରା ତେଲଟା, ତାକୁ ଆମେ ସେଇଥିରେ ହିଁ ତରକାରୀ ଆମେ ବନେଇବା। ତ ଏ ଦେଖନ୍ତୁ, ମାଛ କେମିତି ପୁରା କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ ମୁଁ ଫ୍ରାଏ କରିଛି। ତ ଏବେ ଯେଉଁ ଝୋଳଟା ବନେଇବା, ତା ପାଇଁ ମସଲା କ'ଣ କ'ଣ ଦରକାର? ତ ଏଠି ଦେଖନ୍ତୁ, ମୁଁ ନେଇଛି ପିଆଜ କଟା, ଅଦା ରସୁଣ ପେଷ୍ଟ, ବିଲାତି କଟା ଆଉ କିଛି ଧନିଆ ପତ୍ର ତାକୁ ଚପ୍ କରିନେଇଛି। ତ ସେ ଯେଉଁ ଏକ୍ସଟ୍ରା ଅଏଲ୍ ରହିଯାଇଥିଲା, ତାକୁ ଆମେ ପ୍ରପରଲି ଗରମ କରିନେବା। ତ ସେଇ ତେଲରେ ଏବେ ଯେଉଁ କଟା ହେଇକି ରହିଥିବା ପିଆଜ, ତାକୁ ଆମେ ଦେଇଦେବା। ସିଏ ବି ଠିକ୍ ପ୍ରପରଲି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଆଉ ଗୋଟେ ସାଙ୍ଗମାନେ, ଗୋଟେ ଟ୍ରିକ୍ ରହୁଛି ଯେ ଆପଣ ଯେଉଁ ପିଆଜଟାକୁ ଫ୍ରାଏ କରୁଛେ ଗୋଲ୍ଡେନ୍ ବ୍ରାଉନ୍, ଯଦି ସେଥିରେ ଆମେ ଅଳ୍ପ ପିଆଜ ଫ୍ରାଏ କଲାବେଳେ ଯଦି ଅଳ୍ପ ଲୁଣ ଦେଇ ଦେଉଛେ ଆମେ, ତ ପିଆଜଟା ବହୁତ ଜଲ୍ଦି ଫ୍ରାଏ ହେଇଯାଏ। ସେଟା ବି ଚାହିଁଲେ ଆପଣ ଦେଇପାରିବେ। ତ ଏଠି ଦେଖନ୍ତୁ, ପିଆଜ ଅଲରେଡ଼ି ମୋର ହେଇ ଆସିଲାନି, ଅଲମୋଷ୍ଟ ଗୋଲ୍ଡେନ୍ ବ୍ରାଉନ୍। ଦେଖନ୍ତୁ, ଏଠି ପ୍ରପରଲି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଯେଉଁ ବଟା ହେଇଥିବା ଅଦା ରସୁଣ ପେଷ୍ଟଟା ରହୁଛି, ହଁ, ମୁଁ ଏଥିରେ ମଧ୍ୟ ଦୁଇଟା କଞ୍ଚା ଲଙ୍କା ବି ସାଙ୍ଗମାନେ ପେଷ୍ଟ କରିଛି। ତ ଆପଣ ଚାହିଁଲେ ବି ପେଷ୍ଟ କରିପାରିବେ, ଚାହିଁଲେ ସ୍କିପ୍ ବି କରିପାରିବେ। ତ ଏଟାକୁ ଅଦା ରସୁଣକୁ ଆମେ ପ୍ରପରଲି ଗୋଳେଇ ନେବା ପିଆଜ ସହିତ, ଯେଉଁ ଅଦା ରସୁଣର ସ୍ମେଲଟା ଥାଏ ନା, ସେଟାକୁ ନ ଆସିବା ପାଇଁ। ତ ଏଠି ଦେଖନ୍ତୁ, ହେଇଗଲା ଅଦା ରସୁଣ ପେଷ୍ଟ। ତାପରେ ଯେଉଁ କଟା ରଖିଥିବା ବିଲାତିଟା ଆମେ ସେଟାକୁ ବି ଆମେ ଦେଇଦେବା ସେଥିରେ। ତାକୁ ବି ସିଝିବା ପାଇଁ ଛାଡ଼ିଦେବା। ବିଲାତିକୁ ପ୍ରପରଲି ମସଲା ସହିତ ମିକ୍ସ ହେବା ପାଇଁ ଆମେ ତାକୁ ଛାଡ଼ିଦେବା ଗୋଟେ ମିନିଟ୍ ପାଇଁ। ତାକୁ ବି ଏମିତି ଆମେ ଗୋଳେଇ ନେବା। ଦେଖୁଥିବେ, ଏଠି ଟୋଟାଲି ବିଲାତି ବି ମଧ୍ୟ ମିକ୍ସ ହେଇଯାଇଛି। ଏବେ ତା ଉପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କ ହିସାବରେ ଯେମିତି ରାଗ ଆପଣ ଖାଇବା ପାଇଁ ଚାହିଁବେ, ତ ସେଇ ହିସାବରେ, ତ ତାକୁ ବି ଆମେ ପ୍ରପରଲି ଗୋଳେଇ ନେବା। ତ ତାକୁ ବି ଆମେ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା, ମସଲା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଲରେଡ଼ି ମସଲା ଏବେ ଅଏଲ୍ ଛାଡ଼ିବା ଆରମ୍ଭ କଲାନି। ଜାଣିବେ, ଯେତେବେଳେ ମସଲାରୁ ଅଏଲ୍ଟା ଛାଡ଼ିବ ନା, ସେତେବେଳେ ଜାଣିବେ ଯେ ଅଲରେଡ଼ି ମସଲା ହେଇ ଆସିଲାନି। ତ ଏଠି ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ଅଏଲ୍ ଛାଡ଼ୁଛି ମସଲା। ତ ଏବେ ତା ଉପରେ କିଛି ଗୁଣ୍ଡ ମସଲା ପକାଇବା।
ଯେମିତିକି ଗରମ ମସଲା ଆଉ ଧନିଆ ଗୁଣ୍ଡ, ଯେଉଁଟାକି ପିଓରଲି ହୋମ୍ ମେଡ଼୍ ରହୁଛି, ମୁଁ ଘରେ ହିଁ ତିଆରି କରିଛି। ଆପଣ ଚାହିଁଲେ ଯେଉଁଟା ଚାହିଁବେ ସେଇଟା ପକାଇ ପାରିବେ। ତ ଏଠି ତା ଉପରେ କିଛି କସ୍ତୁରୀ ମେଥିର ପତ୍ର ଆମେ କିଛି ହାତରେ ଦଳି କରି ପକାଇବା, ଦେଲେ ତରକାରୀର ବାସ୍ନାଟା ବହୁତ ଭଲ ଭାବରେ ଆସିଥାଏ। ତ ଏଠି ଦେଖନ୍ତୁ, ମସଲା ହେଇଗଲା ମୋର। ଏବେ ମୁଁ ଆଳୁ ବଏଲ୍ କରିକି ରଖିଥିଲି, ତାକୁ ମଧ୍ୟ ମସଲା ସହିତ ଆମେ ଗୋଳେଇ ନେବା। ଦେଲେ ଆଳୁର ବି ମଧ୍ୟ ଯେତେବେଳେ ଝୋଳରେ ଆମେ ଆଳୁଟା ଖାଇବା, ସେତେବେଳେ ଟେଷ୍ଟ ବି ବହୁତ ଭଲ ଭାବରେ ଆସିବ। ତ ଏବେ ବି ଅଲମୋଷ୍ଟ ମୋର ଆଳୁ ହେଇଗଲାନି। ତ ଆପଣ ଯେମିତି ଯେତେ ଜଣଙ୍କ ପାଇଁ ରୋଷେଇ କରୁଥିବେ, ସେଇ ହିସାବରେ ଆପଣ ପାଣି ଦେବେ। ତ ମୁଁ ଏଠି 2 ତାଟିଆ ପାଣି ଦେଉଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଦେଇପାରିବେ। ତ ଏବେ ତାକୁ ପ୍ରପରଲି ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ଆଉ ପାଣିଟା ଫୁଟିଲେ ଯେଉଁ ତରକାରୀ ଟେଷ୍ଟଟା ବହୁତ ଭଲ ଆସିବ। ତ ପ୍ରପରଲି ସେଇଟା ଫୁଟି ସାରିଲା ପରେ ଯେଉଁ ମାଛଟାକୁ ମୁଁ ଫ୍ରାଏ କରିକି ରଖିଥିଲି, ତାକୁ ଛାଡ଼ିଦେଲି ସେଥିରେ ଫୁଟିବା ପାଇଁ। ତ ଏଇଟା ଦେଖନ୍ତୁ, ମାଛ ପ୍ରପରଲି ଫୁଟିଗଲା ତରକାରୀ। ତ ଏବେ ଯେଉଁ କଟା ହେଇକି ରଖିଥିବା ଧନିଆ ପତ୍ର, ତା ଉପରେ ମୁଁ ତାକୁ ପକାଇଦେଲି। ତ ଏବେ ଦେଖନ୍ତୁ, କିଛି ମିନିଟ୍ ପରେ ଟିକେ ହାଲକା ଥଣ୍ଡା ହେଇ ଆସିଲା ପରେ ତା ଉପରେ ଆମେ ପକାଇଦେବା ଗରମ ମସଲା। ଉପରେ ହାଲକାରେ ପକାଇଦେବା, ଦେଲେ ଟେଷ୍ଟଟା ଭଲ ଆସିବ। ଆଉ ଭଜା ଜିରା ଗୁଣ୍ଡ ଯଦି ଥିବ, ତାକୁ ବି ମଧ୍ୟ ଉପରେ ଆପଣ ପକାଇ ପାରିବେ, ଯେଉଁଟାକି ମୁଁ ଏଠି ପକାଇଲି, ଏବେ ଦେଖିପାରୁଥିବେ। କିଛି ମିନିଟ୍ ପରେ ଆମର ସୁଆଦିଆ ମସଲା ଫିସ୍ କରି ପ୍ରସ୍ତୁତ ହୋଇଗଲା। ଏବେ ତାକୁ ଖାଇବା ପାଇଁ ଗୋଟେ ବାଉଲକୁ ସର୍ଭ କରିନେବା। ତ ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।